ଆମେ ଆସି ପହଞ୍ଚିଛୁ ଦେଉଳା ଗ୍ରାମ ପଞ୍ଚାୟତ ବିରିପାଲିଆ ଗ୍ରାମର ଯୁବ ବ୍ୟବସାୟୀ ଦୀପୁ ପଣ୍ଡିତଙ୍କ ଘରେ। ସମାଜସେବୀ ଦୀପୁ ପଣ୍ଡିତ ଛୋଟ ଦୋକାନଟେ କରି ନିଜ ପରିବାର ପ୍ରତିପୋଷଣ କରନ୍ତି, ତା ସହିତ ସମାଜସେବା କ୍ଷେତ୍ରରେ ଆଗେଇ ଆସନ୍ତି। ସବୁବେଳେ ଯେତେବେଳେ ଦେଖିଲେ ବି ସମାଜସେବା କ୍ଷେତ୍ରରେ ଦୀପୁ ପଣ୍ଡିତ ଆଗରେ ଥାଆନ୍ତି। କିନ୍ତୁ ଆଜି ନିଜେ ଦୀପୁ ପଣ୍ଡିତ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି।
ଯିଏ ସବୁବେଳେ ଅନ୍ୟକୁ ସାହାଯ୍ୟ କରୁଥିଲେ, ଆଜି ସେ ଅସହାୟ। ସହାୟତା ପାଇଁ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତ ବିରିପାଲିଆ ଗ୍ରାମର ଦୀପକ କୁମାର ପଣ୍ଡିତ, ବୟସ 25 ବର୍ଷ। ଦେଭୋଗ ଛକରେ ଏକ ଛୋଟିଆ ମିଠା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ ଦୀପକ। ତେବେ ସେ କେବଳ ପରିବାର ଚଳାଉଥିଲେ ତାହା ନୁହେଁ, ଏହି ମିଠା ଦୋକାନରୁ ଯାହା ରୋଜଗାର କରୁଥିଲେ ସେଥିରୁ କିଛି ଅର୍ଥ ସେ ସମାଜ ସେବା କରିବା ପାଇଁ ବିନିଯୋଗ କରୁଥିଲେ। ଦିନେ ହଠାତ୍ ଶାରୀରିକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଏବେ ଗୁରୁତର ଅବସ୍ଥାରେ ଦୀପକ କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ରହି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଏବଂ ତାଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏନେଇ ପରିବାର ଲୋକେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଏପରିକି ଦୀପକଙ୍କୁ ସହାୟତା ପାଇଁ ଗ୍ରାମବାସୀମାନେ ମଧ୍ୟ ସହାୟତା ଭିକ୍ଷା କରିଛନ୍ତି।
ଡକ୍ଟରଙ୍କର କହିବା ଅନୁଯାୟୀ ତାଙ୍କର 2ରୁ 3 ଲକ୍ଷ ଉପରେ ମଧ୍ୟ ଟଙ୍କା ଖର୍ଚ୍ଚ ହେବ। ତେଣୁ ମୁଁ ଏଇ ଆପଣ ଗଣମାଧ୍ୟମଙ୍କ ମାଧ୍ୟମରେ ମୁଁ ଯେକୌଣସି ଜଣେ ବଦାନ୍ୟ ବ୍ୟକ୍ତି ବା କୌଣସି ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଅନେକ ଲୋକକୁ ଅନେକ ପ୍ରକାର ସାହାଯ୍ୟ କରୁଛନ୍ତି। ଇଏ ଆଜ୍ଞା ଗୋଟେ ଗରିବ ପିଲାଟେ, ତେଣୁ ଆପଣମାନଙ୍କର କିଛି ଅନୁଦାନ ଗୋଟେ ମଣିଷର ଜୀବନ ବଞ୍ଚେଇ ଦେଇପାରିବ।
ଅପରପକ୍ଷେ ଯୁବ ସମାଜସେବୀ ଦୀପକଙ୍କ ବିଷୟରେ ଖବର ପାଇ ବାଲିଆପାଳ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଲକ୍ଷ୍ମୀଧର ପାତ୍ର ଓ ଅନ୍ୟ କର୍ମକର୍ତ୍ତାମାନେ ଦୀପକଙ୍କ ଗାଁରେ ପହଞ୍ଚି ତାଙ୍କ ମାଆଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅପରପକ୍ଷେ ଦୀପକଙ୍କ ଚିକିତ୍ସା ପାଇଁ ଆହୁରି ଅର୍ଥ ଆବଶ୍ୟକ ଥିବାରୁ ପରିବାର ଲୋକେ ସାଧାରଣ ଜନତାଙ୍କୁ ସହାୟତା ଭିକ୍ଷା କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଦୀପକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଏବଂ ଫୋନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରି ଯୁବ ସମାଜସେବୀଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ। ଦୀପକଙ୍କ ଆକାଉଣ୍ଟ ନମ୍ବର ହେଉଛି 175501101108932। ଦୀପକଙ୍କ ଫୋନ୍ ନମ୍ବର ହେଉଛି 8093641566 କିମ୍ବା 8018901800।
ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଜଣେ ସମାଜସେବୀ ଦୀପକ କୁମାର ପଣ୍ଡିତ ନାମକ ତାଙ୍କୁ ଜୀବନ ଦାନ ଦିଅନ୍ତୁ।
ଦୀପୁ ପଣ୍ଡିତକୁ ଭଲ କରିବା ପାଇଁ କୌଣସି ସହୃଦୟ ବ୍ୟକ୍ତି ବା ସାମାଜିକ ସଂଗଠନ, ସ୍ଥାନୀୟ ପ୍ରଶାସନ ଯଦି କୌଣସି ସହଯୋଗର ହାତ ବଢ଼ାନ୍ତେ, ତେବେ ଯୁବ ସମାଜସେବୀ ଦୀପୁ ପଣ୍ଡିତ ଭଲ ହୋଇପାରନ୍ତା। ତେବେ ଆମେ freetospeak.in ପକ୍ଷରୁ ମଧ୍ୟ ଅନୁରୋଧ କରୁଛୁ, ଯୁବ ସମାଜସେବୀ ଦୀପୁ ପଣ୍ଡିତକୁ ସହାୟତାର ହାତ ବଢ଼ାନ୍ତୁ ଏବଂ ସେ ତାଙ୍କୁ ଭଲ କରି ଆଣନ୍ତୁ। ଏଥିପାଇଁ ଆମେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଦୀପୁ ପଣ୍ଡିତକୁ ସରକାରୀ ସ୍ତରରେ ସହଯୋଗର ହାତ ବଢ଼ାନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।